ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା OTET paper 2 science pedagogy ବିଷୟରେ। ୟା ପୂର୍ବରୁ ଆମେ ମ୍ୟାଥ୍ ପେଡାଗୋଜି ଡିସ୍କସନ୍ କରିଛେ। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବେ I ବଟନ୍ରେ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ସେ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଏ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଜ୍ଞାନର ଉପାଦାନ ଅଟେ? ତାହେଲେ ଏ ଯେଉଁ ଚାରିଟା ଅପସନ୍ ଦେଇଛି, ୟା ଭିତରୁ କେଉଁଟା ହେଉଛି ବିଜ୍ଞାନର ଉପାଦାନ? ଦେଖିବା ଅପସନ୍ କ'ଣ ଅଛି। ଜ୍ଞାନର ଭଣ୍ଡାର, ଏକ କାର୍ଯ୍ୟଧାରା, ଫଳାଫଳ, ଉପରୋକ୍ତ ସମସ୍ତ। ତାହେଲେ ଏଇ ଯେଉଁ ଅପସନ୍ ଏ, ବି, ସି ଅଛି, ତିନିଟା ଅପସନ୍ ଯେଉଁ ଅଛି, ଏ ସବୁ ଗୁଡ଼ାକ ହେଉଛି ବିଜ୍ଞାନର ଉପାଦାନ। ତେଣୁ ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍, ଯେଉଁଟାକି ଅଛି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଜ୍ଞାନରେ ବୌଦ୍ଧିକ ଦିଗକୁ ସୂଚାଉ ନାହିଁ? ତାହେଲେ କେଉଁ ଅପସନ୍ଟି ବିଜ୍ଞାନ ଯେଉଁ ବୌଦ୍ଧିକ ଦିଗ ଅଛି, ସେଇଟାକୁ ସୂଚାଉନି? ଦେଖିବା ଅପସନ୍ କ'ଣ ଅଛି। ପରୀକ୍ଷଣ ଦକ୍ଷତା, ବୋଧଜ୍ଞାନ, ଜ୍ଞାନଭିତ୍ତିକ ଦକ୍ଷତା, କେଉଁଟି ନୁହେଁ? ତାହେଲେ ଯେଉଁ ଅପସନ୍ ଏ ଅଛି ଯେ ପରୀକ୍ଷଣ ଦକ୍ଷତା, ଏଇଟା ହିଁ ବିଜ୍ଞାନର ବୌଦ୍ଧିକ ଦିଗକୁ ସୂଚାଉ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଜ୍ଞାନରେ ରାସାୟନିକ ପଦାର୍ଥର ବ୍ୟବହାର ସମୟରେ ମିତବ୍ୟୟିତା ଅବଲମ୍ବନ କରିବା କେଉଁ ପରିସରର ଅନ୍ତର୍ଭୁକ୍ତ? ତାମାନେ ଯେତେବେଳେ ଆମେ ରାସାୟନିକ ପଦାର୍ଥ ବ୍ୟବହାର କରିବା, ସେତେବେଳେ ଆମେ ମିତବ୍ୟୟିତା ଅବଲମ୍ବନ କରିବା। ଏଇଟା ହେଉଛି ବିଜ୍ଞାନର କେଉଁ ପରିସର ଅନ୍ତର୍ଭୁକ୍ତ? ବୌଦ୍ଧିକ ପରିସର, ଆବେଗିକ ପରିସର, କର୍ମକୁଶଳତା ପରିସର, କେଉଁଟି ନୁହେଁ? ତାହେଲେ ଏଇଟା ହେବ କର୍ମକୁଶଳତା ପରିସର। କାରଣ ଯେତେବେଳେ ଆମେ କୌଣସି ରାସାୟନିକ ପଦାର୍ଥ ବ୍ୟବହାର କରିବା, ସେତେବେଳେ ଆମର ଯଦି କୌଶଳ ଆମର ଯଦି ଠିକ୍ କୌଶଳ ଅବଲମ୍ବନ କରିକି ଆମେ ଯଦି ବ୍ୟବହାର ନ କରେ, ତାହେଲେ ସେଠି କ'ଣ ହେବ ନା ଦୁର୍ଘଟଣା ମଧ୍ୟ ଘଟିପାରେ। ତେଣୁ ଏଠି ଯେଉଁ ଅପସନ୍ ସି, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ବିଜ୍ଞାନ ଶିକ୍ଷାରେ ବିବରଣ ପ୍ରଦାନ ଦକ୍ଷତା ବୋଲି କୁହାଯାଏ? ତାହେଲେ ବିବରଣ ପ୍ରଦାନ ଦକ୍ଷତା କାହାକୁ କୁହାଯାଏ? ଦେଖିବା। ଘଟଣାର ତଥ୍ୟକୁ କ୍ରମାନ୍ୱୟରେ ଲିପିବଦ୍ଧ କରିବା, ବିଷୟବସ୍ତୁକୁ ସରଳ ଭାଷାରେ ମୌଖିକ ଭାବରେ ବ୍ୟକ୍ତ କରିବା, ବିଷୟବସ୍ତୁକୁ ସରଳ ଭାବରେ ଲିଖିତ ଭାବେ ବ୍ୟକ୍ତ କରିବା, ଉପରୋକ୍ତ ସମସ୍ତ। ତାହେଲେ ଏ ଚାରିଟା ଅପସନ୍ ଭିତରୁ କେଉଁଟି ବିଜ୍ଞାନର ବିବରଣ ପ୍ରଦାନ ଦକ୍ଷତାକୁ ବୁଝାଏ? ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ଏ ଅଛି, ବି ଅଛି, ସି ଅଛି, ତିନିଟା ଯାକ ହିଁ ଦକ୍ଷତାକୁ ବୁଝାଏ। ତେଣୁ ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଜ୍ଞାନ ଶିକ୍ଷା ପାଇଁ କେଉଁ ଲକ୍ଷ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ତାହେଲେ ବିଜ୍ଞାନ ଶିକ୍ଷା ପାଇଁ ଯାହା ବି ଲକ୍ଷ୍ୟ ଅଛି, ତା ଭିତରୁ କେଉଁ ଲକ୍ଷ୍ୟଟି ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ? ଦେଖିବା ଅପସନ୍ କ'ଣ ଅଛି। ଜ୍ଞାନଭିତ୍ତିକ ଲକ୍ଷ୍ୟ, ବୋଧଭିତ୍ତିକ ଲକ୍ଷ୍ୟ, ପ୍ରୟୋଗ ଭିତ୍ତିକ ଲକ୍ଷ୍ୟ, ଆବେଗିକ ଲକ୍ଷ୍ୟ। ତାହେଲେ ପ୍ରୟୋଗ ଭିତ୍ତିକ ଲକ୍ଷ୍ୟ, ଯେଉଁଟାକି ଅପସନ୍ ସିରେ ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। କାରଣ ବିଜ୍ଞାନରେ ଆମେ ଯଦି କ'ଣ କରିବା ନା ଜ୍ଞାନଭିତ୍ତିକ ଲକ୍ଷ୍ୟ, ଯାହା ଆମେ ଜ୍ଞାନ ଗ୍ରହଣ କରିବା, ବୋଧଭିତ୍ତିକ ଲକ୍ଷ୍ୟ, ଆବେଗିକ ଲକ୍ଷ୍ୟ, ତିନିଟା ଯଦି ଆମର କମ୍ପ୍ଲିଟ୍ ହେଇଯିବ, ଯଦି ଆମର ପ୍ରୟୋଗ ଭିତ୍ତିକ ଲକ୍ଷ୍ୟ ଆମର ଠିକ୍ ଭାବରେ ହେଇନଥିବ, ତାହେଲେ କ'ଣ ହେବ ନା ଆମେ ବିଜ୍ଞାନ ଶିକ୍ଷାକୁ କ'ଣ କରିବା ନା ତାର ଲକ୍ଷ୍ୟ ପୂରଣ ହେଲା ବୋଲିକି ଧରିପାରିବା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଜ୍ଞାନରେ ଭାବାତ୍ମକ ଦିଗକୁ ସୂଚାଉ ନାହିଁ? ତାହେଲେ କେଉଁ ଅପସନ୍ଟି ବିଜ୍ଞାନର ଭାବାତ୍ମକ ଦିଗ ସୂଚାଉ ନାହିଁ? ସମସ୍ୟା ସମାଧାନ ଦକ୍ଷତା, ଏଟା ମଧ୍ୟ ସୂଚାଉ ନାହିଁ। ବିବରଣ ପ୍ରଦାନ ଦକ୍ଷତା, ଏଟା ମଧ୍ୟ ସୂଚାଉ ନାହିଁ। ପରୀକ୍ଷଣ ଦକ୍ଷତା, ଏଟା ମଧ୍ୟ ସୂଚାଉ ନାହିଁ। ଆଉ ଯେଉଁଟା ଉପରୋକ୍ତ ସମସ୍ତ ଅଛି। ତାହେଲେ ଯେହେତୁ ଏ ଅପସନ୍ ଏ, ବି, ସି ଏ ତିନିଟା ଭାବାତ୍ମକ ଦିଗକୁ ସୂଚାଉ ନାହିଁ, ତାହେଲେ ଏହାର ଉତ୍ତର ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉତ୍ତର ଚୟନ ଭିତ୍ତିକ ପ୍ରଶ୍ନ ପଚରାଗଲେ ଠିକ୍ ଉତ୍ତରଟିକୁ ଚୟନ କରିବା ଦ୍ୱାରା ବିଜ୍ଞାନ ଶିକ୍ଷାର କେଉଁ ଲକ୍ଷ୍ୟ ପୂରଣ ହୁଏ? ଯେତେବେଳେ କ'ଣ ହୁଏ ନା ଉତ୍ତର ଚୟନ ଭିତ୍ତିକ ପ୍ରଶ୍ନ, ତାମାନେ ଯେଉଁଟା ସେଇଟା ହେଇପାରେ ଯେ ବିଭିନ୍ନ ପ୍ରକାର ଉତ୍ତର ଦେଇଥିବ, ଯେଉଁଟା ବହୁ ବିକଳ୍ପ ପ୍ରଶ୍ନ ମଧ୍ୟ ହେଇପାରେ। ସେତେ ସେଇ ପ୍ରଶ୍ନ ପଚରା ହେଲା ବେଳେ ଆମେ ଉତ୍ତରକୁ ଯେତେବେଳେ ଚୟନ କରିବା, ସେଇଟା ବିଜ୍ଞାନ ଶିକ୍ଷାର କେଉଁ ଲକ୍ଷ୍ୟକୁ ପୂରଣ କରେ? ଦେଖିବା ଅପସନ୍ କ'ଣ ଅଛି। ସ୍ମରଣ ଭିତ୍ତିକ ଲକ୍ଷ୍ୟ, ବୋଧ ଭିତ୍ତିକ ଲକ୍ଷ୍ୟ, ପ୍ରୟୋଗ ଭିତ୍ତିକ ଲକ୍ଷ୍ୟ, କେଉଁଟି ନୁହେଁ? ତାହେଲେ ସେଇଟା ନିଶ୍ଚିତ ହେବ ସ୍ମରଣ ଭିତ୍ତିକ ଲକ୍ଷ୍ୟ ହେବ। କାରଣ ଯଦି ମୁଖ୍ୟତଃ ଆମେ କ'ଣ କରନ୍ତି, ଯେତେବେଳେ ଆମେ ବସ୍ତୁନିଷ୍ଠ ପ୍ରଶ୍ନର ଉତ୍ତର ଦିଅନ୍ତି, ସେଟା ଆମର ସ୍ମରଣ ଶକ୍ତି ଉପରେ ହିଁ ବେଶୀ କାର୍ଯ୍ୟ କରେ। ଯାହା ସ୍ମରଣ ଶକ୍ତି ଯେତେ ଅଧିକ, ସିଏ ବସ୍ତୁନିଷ୍ଠ ପ୍ରଶ୍ନର ଉତ୍ତର ସେତେ ଭଲ ଭାବରେ ଦେଇପାରିବ। ତେଣୁ ଏଠି ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଜ୍ଞାନରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଲକ୍ଷଣକୁ ପରିସରଭୁକ୍ତ କରୁଛି? ତାହେଲେ ବିଜ୍ଞାନର ଯେଉଁ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଅଛି, କେଉଁଟି ପରିସର, କେଉଁ ପରିସରଟାକୁ ଇଏ ଯେଉଁ ଏଇ ଲକ୍ଷଣକୁ ପରିସରଭୁକ୍ତ କରୁଛି? ଦେଖିବା ଅପସନ୍ କ'ଣ ଅଛି। କର୍ମକୁଶଳତାର ପରିସର, ବୌଦ୍ଧିକ ପରିସର, ଆବେଗିକ ପରିସର, ଉପରୋକ୍ତ ସମସ୍ତ। ତାହେଲେ ଯେଉଁ ଆବେଗିକ ପରିସର ଅଛି, ଅପସନ୍ ସି ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। କାରଣ ଏଇ ଆବେଗିକ ପରିସର ହିଁ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ଲକ୍ଷଣକୁ ସେ ପରିସରଭୁକ୍ତ କରୁଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବୈଜ୍ଞାନିକ ମନୋଭାବର ଅଂଶବିଶେଷ ନୁହେଁ? ତାମାନେ ଦେଇଛି କେଉଁଟି ବୈଜ୍ଞାନିକ ମନୋଭାବର ଅଂଶବିଶେଷ ନୁହେଁ। ଏକାଗ୍ରତା ଠିକ୍ ଅଛି, ଅନୁସନ୍ଧିତ୍ସା ଠିକ୍ ଅଛି, ସହନଶୀଳତା ଠିକ୍ ଅଛି, କିନ୍ତୁ ଅସଫଳତାରେ ବିଚଳିତ ହେବା ଏଇଟା ହିଁ ହେବ ନାହିଁ। ତେଣୁ ଏହାର ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ଅଛି ଅସଫଳତାରେ ବିଚଳିତ ହେବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ ଦେଶରେ ଶ୍ରେଣୀଗୃହରେ ଶିକ୍ଷକମାନେ କେତେ ସୋପାନ ବିଶିଷ୍ଟ ବୈଜ୍ଞାନିକ ପଦ୍ଧତି ଦ୍ୱାରା ଶିକ୍ଷାଦାନ କରିଥାନ୍ତି? ତାହେଲେ ଶିକ୍ଷକମାନେ ଯେତେବେଳେ ବିଜ୍ଞାନ ଶିକ୍ଷାଦାନ କରନ୍ତି, ସୋପାନଟା କେତେଟା ହେଇଥିବ? ତାହେଲେ ଦେଖିବା ଅପସନ୍ କ'ଣ ଅଛି, 3, 4, 5, 6। ତାହେଲେ ଯେଉଁ ଠିକ୍ ଉତ୍ତର ହେଉଛି ଯେଉଁଟା ଅପସନ୍ ସିରେ ଅଛି, ଯେଉଁଟା 5 ଅଛି, କାରଣ 5 ସୋପାନ ବିଶିଷ୍ଟ ହିଁ କ'ଣ କରନ୍ତି ନା ଶିକ୍ଷକମାନେ ଶିକ୍ଷାଦାନ କରନ୍ତି, ବିଜ୍ଞାନ ଶିକ୍ଷାଦାନ କରନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ ବିଜ୍ଞାନ ଶିକ୍ଷାର ଏକ ଉପାଦେୟତା ନୁହେଁ? ତାହେଲେ ଦେଇଛି କ'ଣ ନା ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ ବିଜ୍ଞାନ ଶିକ୍ଷାର ଉପାଦେୟତା ନୁହେଁ। ଦେଖିବା ଅପସନ୍ କ'ଣ ଅଛି। ଶିକ୍ଷାର୍ଥୀର ଜ୍ଞାନର ପୂର୍ଣ୍ଣତା ଘଟେ ନାହିଁ, ଛାତ୍ରମାନଙ୍କର ମନୋଭାବର ନବୀକରଣ ଘଟେ, ବିଦ୍ୟାର୍ଥୀମାନେ ପଠିତ ଜ୍ଞାନକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରନ୍ତି, କେଉଁଟି ନୁହେଁ? ତାହେଲେ ଯେଉଁ ଅପସନ୍ ୟାର ଫାଷ୍ଟ ଅପସନ୍ ଅଛି ଯେ ଶିକ୍ଷାର୍ଥୀର ଜ୍ଞାନର ପୂର୍ଣ୍ଣତା ଘଟେ ନାହିଁ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାର୍ଥୀର ଜୀବନ ଓ ପରିବେଶ ପାଠ୍ୟବସ୍ତୁ ସହ ନିବିଡ଼ ଭାବରେ ସମ୍ପର୍କିତ। ଏହି ବିଷୟଟିକୁ ଲକ୍ଷ୍ୟ ରଖି ଶିକ୍ଷକ କେଉଁ ପଦ୍ଧତିରେ ଶିକ୍ଷାଦାନ ଦେବେ? ତାହେଲେ ଏଠି ଦେଖିବା କ'ଣ ପ୍ରଶ୍ନ ବୁଝିବା ଠିକ୍ସେ। ଶିକ୍ଷାର୍ଥୀର ଜୀବନ ଏବଂ ପରିବେଶ ପାଠ୍ୟବସ୍ତୁ ସହିତ ନିବିଡ଼ ସମ୍ପର୍କିତ, ଏଇ ଯାହା ଦେଇଛି ସେଣ୍ଟେନ୍ସଟା ଦେଇଛି, ଏଇ ବିଷୟକୁ ଲକ୍ଷ୍ୟ ରଖିକି ଶିକ୍ଷକ କେଉଁ ପଦ୍ଧତିରେ ଶିକ୍ଷାଦାନ କରିବେ? ପର୍ଯ୍ୟବେକ୍ଷଣ ପଦ୍ଧତି, ପ୍ରକଳ୍ପ ପଦ୍ଧତି, ସହସମ୍ବନ୍ଧୀୟ ପଦ୍ଧତି, ପରୀକ୍ଷଣ ପଦ୍ଧତି। ତାହେଲେ ଶିକ୍ଷକ କ'ଣ କରିବେ ନା ଯେଉଁ ଅପସନ୍ ସି ଅଛି ସହସମ୍ବନ୍ଧୀୟ ପଦ୍ଧତି, ସେଇଟାକୁ ହିଁ ସେଇ ପଦ୍ଧତିରେ, କାରଣ ଯେହେତୁ ସେ ଜାଣିଲେ ଯେ କ'ଣ ଶିକ୍ଷାର୍ଥୀର ଜୀବନ ଏବଂ ପରିବେଶ ପାଠ୍ୟବସ୍ତୁ ସହିତ ସମ୍ପର୍କିତ, ତେଣୁ ସେ ନିହାତି ଭାବରେ ସହ ସମ୍ପର୍କିତ ପଦ୍ଧତି ଦ୍ୱାରା ହିଁ ଶିକ୍ଷାଦାନ କରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବସ୍ତୁ ବା ପରିବେଶକୁ ପ୍ରତ୍ୟକ୍ଷ ଦର୍ଶନ କରି ତାହା ଉପରେ ଧାରଣା ସୃଷ୍ଟି କରିବାକୁ କ'ଣ କୁହାଯାଏ? ତାହେଲେ କୌଣସି ବସ୍ତୁ ବା ପରିବେଶକୁ ଆମେ ପ୍ରତ୍ୟକ୍ଷ ଦର୍ଶନ କରିବା ଏବଂ ତା ଦର୍ଶନ କରିସାରିଲା ପରେ ଯେଉଁ ଧାରଣା ସୃଷ୍ଟି ହୁଏ ତାକୁ ଆମେ କ'ଣ କହିବା? ବିବରଣ ପ୍ରଦାନ, ପର୍ଯ୍ୟାଲୋଚନା, ବିଶ୍ଳେଷଣ, ପର୍ଯ୍ୟବେକ୍ଷଣ। ତାହେଲେ ସେଟାକୁ ଆମେ କ'ଣ କହିବା ନା ପର୍ଯ୍ୟବେକ୍ଷଣ ହିଁ କହିବା, ଯେଉଁଟାକି ଅପସନ୍ ଡିରେ ଅଛି। ତା କାହିଁକି ନା ଯାହାକୁ ଆମେ ପ୍ରତ୍ୟକ୍ଷ ଦର୍ଶନ କରିବା, ତା ମାନେ ଆମେ ସିଧାସଳଖ ଦେଖିଲେ, ତେଣୁ ସେଟାକୁ ହେବ ପର୍ଯ୍ୟବେକ୍ଷଣ। ତେଣୁ ଏଠି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରାଥମିକ ଶ୍ରେଣୀରେ କେଉଁ ପଦ୍ଧତି ମାଧ୍ୟମରେ ବିଜ୍ଞାନ ଶିକ୍ଷାଦାନ ସହଜରେ ହୋଇଥାଏ? ତାହେଲେ ପ୍ରାଥମିକ ଶ୍ରେଣୀରେ ଆମେ କେଉଁ ପଦ୍ଧତିରେ ବିଜ୍ଞାନ ଶିକ୍ଷାଦାନ କରିବା? ପ୍ରଦର୍ଶନ, ଆଲୋଚନା, ପରୀକ୍ଷଣ, ପର୍ଯ୍ୟବେକ୍ଷଣ, କ୍ଷେତ୍ର ପରିଭ୍ରମଣ। ଏ ସବୁଗୁଡ଼ାକ ହେଉଛି ବିଜ୍ଞାନର ପଦ୍ଧତି। ତେଣୁ ୟା ଭିତରୁ କେଉଁ ପଦ୍ଧତି ଦ୍ୱାରା ଆମେ କ'ଣ କରିବା ନା ପ୍ରାଥମିକ ଶ୍ରେଣୀ ପିଲାମାନଙ୍କୁ ଶିକ୍ଷାଦାନ କରିବା? ତାହେଲେ ଯେଉଁ ଅପସନ୍ ସି ଅଛି ପର୍ଯ୍ୟବେକ୍ଷଣ ପଦ୍ଧତି, କାରଣ ପିଲାମାନେ ଯଦି କିଛି ନୂଆ ଜିନିଷ ସେଠି ଦେଖିବେ ତାହେଲେ ସେମାନଙ୍କର ଶିକ୍ଷଣ, କାରଣ ଯେହେତୁ ପ୍ରାଥମିକ ଶ୍ରେଣୀର ପିଲାମାନେ ଛୋଟ ପିଲା, ତେଣୁ ତାଙ୍କର ଯଦି ନୂଆ ଜିନିଷ ଦେଖିବେ ତାହେଲେ ସେଠି ଶିକ୍ଷଣ ଫଳପ୍ରଦ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପର୍ଯ୍ୟବେକ୍ଷଣ ପଦ୍ଧତି କେଉଁ ପାଇଁ କେଉଁଟି ଠିକ୍? ତାହେଲେ କେଉଁ ଅପସନ୍ଟି ପର୍ଯ୍ୟବେକ୍ଷଣ ପଦ୍ଧତି ପାଇଁ ଠିକ୍ ଦେଖିବା। ତାମାନେ ପର୍ଯ୍ୟବେକ୍ଷଣ ପଦ୍ଧତିରେ ଏଠି ସବୁ ଦେଇଛି କ'ଣ ସୋପାନ ଦେଇଛି। ତାହେଲେ ଏ ଯେଉଁ ଅର୍ଡ଼ର ଠିକ୍ ଅର୍ଡ଼ରରେ କେଉଁ ସୋପାନଟି ଅଛି? ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ବି ଅଛି ଯେ ପ୍ରଥମେ ଅଛି ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ ଏବଂ ଅନୁଧ୍ୟାନ ପ୍ରଥମ ସୋପାନ, ତାପରେ ଦ୍ୱିତୀୟ ସୋପାନ ହେଉଛି ତଥ୍ୟ ସଂଗ୍ରହ, ତୃତୀୟ ସୋପାନ ହେଉଛି ତଥ୍ୟ ବିଶ୍ଳେଷଣ, ଚତୁର୍ଥ ସୋପାନ ହେଉଛି ସିଦ୍ଧାନ୍ତ ନିରୂପଣ। ତାହେଲେ ଏଇ ଅପସନ୍ଟି ଠିକ୍ ଅଛି, କାରଣ ଇଏ ହିଁ ହେଉଛି ପର୍ଯ୍ୟବେକ୍ଷଣ ପଦ୍ଧତିର ବିଭିନ୍ନ ସୋପାନ, ଯେଉଁଟାକି ଠିକ୍ କ୍ରମରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପର୍ଯ୍ୟବେକ୍ଷଣ ପଦ୍ଧତିରେ ଶିକ୍ଷାଦାନ ସମୟରେ ଶିକ୍ଷକ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁ କାର୍ଯ୍ୟଟି କରିବେ? ତାହେଲେ ଯେତେବେଳେ ଶିକ୍ଷକ ପର୍ଯ୍ୟବେକ୍ଷଣ ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ କରିବେ, ସେତେବେଳେ କେଉଁ କାର୍ଯ୍ୟ କରିବେ? ବସ୍ତୁ ଓ ଚିତ୍ରକୁ ଅଧ୍ୟୟନ କରି ତଥ୍ୟ ସଂଗ୍ରହ କରିବେ, ପର୍ଯ୍ୟବେକ୍ଷଣର ଉଦ୍ଦେଶ୍ୟ ସମ୍ବନ୍ଧରେ ସୂଚନା ଦେବେ, ଦଳରେ ଆଲୋଚନା କରି ତଥ୍ୟ ବିଶ୍ଳେଷଣ କରିବେ ଏବଂ ସିଦ୍ଧାନ୍ତରେ ଉପନୀତ ହେବେ। ତାହେଲେ ଦେଖନ୍ତୁ, ଏହାର ଅପସନ୍ ଯେଉଁଟା ଅଛି ବି ଅପସନ୍ ଅଛି ଯେ ପର୍ଯ୍ୟବେକ୍ଷଣ ଉଦ୍ଦେଶ୍ୟ ସମ୍ବନ୍ଧରେ ସୂଚନା ଦେବେ, କାରଣ ଯେହେତୁ ସେ ପର୍ଯ୍ୟବେକ୍ଷଣ ପଦ୍ଧତିରେ ଶିକ୍ଷାଦାନ କରୁଛନ୍ତି, ତେଣୁ ପର୍ଯ୍ୟବେକ୍ଷଣ ଉଦ୍ଦେଶ୍ୟ ସମ୍ବନ୍ଧରେ ସୂଚନା ନିହାତି ଭାବରେ ଦେବେ। ତେଣୁ ଅପସନ୍ ବି ହେଉଛି ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଦୁଇଟି ପଦ୍ଧତି ପରସ୍ପର ସମାନ୍ତରାଳ ଅଟେ? ପର୍ଯ୍ୟବେକ୍ଷଣ ଓ ପ୍ରଦର୍ଶନ ଏବଂ ଆଲୋଚନା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଦୁଇଟି ପଦ୍ଧତି ପରସ୍ପର ସମାନ୍ତରାଳ? ତାମାନେ କେଉଁ ଦୁଇଟି ପଦ୍ଧତି ପରସ୍ପର ସହିତ ସଂଯୁକ୍ତ? ପର୍ଯ୍ୟବେକ୍ଷଣ, ପ୍ରଦର୍ଶନ ଓ ଆଲୋଚନା, ଅନୁସନ୍ଧାନ ଓ ପରୀକ୍ଷଣ, ଅନ୍ୱେଷଣ ଓ ସମସ୍ୟା ସମାଧାନ, ପର୍ଯ୍ୟବେକ୍ଷଣ ଏବଂ ପ୍ରକଳ୍ପ। ତାହେଲେ କେଉଁ ଦୁଇଟି ପଦ୍ଧତି ପରସ୍ପର ସହିତ ସମାନ୍ତରାଳ? ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ସି ଅଛି ଯେ ଅନ୍ୱେଷଣ ଓ ସମସ୍ୟା ସମାଧାନ, ତାହେଲେ ଏଇ ଦୁଇଟି ପଦ୍ଧତି, ଅନ୍ୱେଷଣ ପଦ୍ଧତି ଏବଂ ସମସ୍ୟା ସମାଧାନ ପଦ୍ଧତି, ଏ ଦୁଇଟି ପରସ୍ପର ସହିତ ସମାନ୍ତରାଳ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମସ୍ୟା ସମାଧାନ ପଦ୍ଧତିରେ ପ୍ରଥମ ସୋପାନଟି କ'ଣ? ତାହେଲେ ସମସ୍ୟା ସମାଧାନ ପଦ୍ଧତିରେ ପ୍ରଥମ ସୋପାନ କ'ଣ ଦେଖିବା। ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ସମସ୍ୟାର ସମ୍ବେଦନ, ସିଦ୍ଧାନ୍ତ ନିରୂପଣ, ସମସ୍ୟାର ସ୍ପଷ୍ଟୀକରଣ।
ତାହେଲେ ଯେଉଁ ଅପସନ୍ ବି ଅଛି ଯେ ସମସ୍ୟାର ସମ୍ବେଦନ, ଏଇଟା ହେବ ତାର ଠିକ୍ ଉତ୍ତର। ଏ ବିଷୟରେ ମଧ୍ୟ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ଫୁଲ୍ ଡିସ୍କସନ୍ ମଧ୍ୟ କରିଥିଲେ। ଯାହା ବି ସବୁ ପର୍ଯ୍ୟବେକ୍ଷଣ ପଦ୍ଧତି ହେଉ ବା ସମସ୍ୟା ସମାଧାନ ପଦ୍ଧତି ହେଉ ବା ଯେଉଁ ପ୍ରକଳ୍ପ ପଦ୍ଧତି, ସବୁର ଆମେ କ'ଣ କରିଥିଲେ ନା ସୋପାନ ସହିତ ଫୁଲ୍ ଡିସ୍କସନ୍ କରିଥିଲେ। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଦେଖିନେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ କେଉଁ ପଦ୍ଧତିଟି ନିମ୍ନ ଶ୍ରେଣୀର ପିଲାମାନଙ୍କ ପାଇଁ ଫଳପ୍ରଦ ନୁହେଁ? ତାହେଲେ ନିମ୍ନ ଶ୍ରେଣୀ ମାନେ ପ୍ରାଥମିକ ଶ୍ରେଣୀର ପିଲାମାନଙ୍କ ପାଇଁ କେଉଁ ପଦ୍ଧତିଟି ଫଳପ୍ରଦ ନୁହେଁ? ପ୍ରକଳ୍ପ ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି, ପ୍ରଦର୍ଶନ ଆଲୋଚନା ପଦ୍ଧତି, ସମସ୍ୟା ସମାଧାନ ପଦ୍ଧତି। ତାହେଲେ ସମସ୍ୟା ସମାଧାନ ପଦ୍ଧତି ଏଇଟା ହେଉଛି ଉଚ୍ଚ ପ୍ରାଥମିକ ଶ୍ରେଣୀର ପିଲାମାନଙ୍କ ପାଇଁ, କାରଣ ପ୍ରାଥମିକ ଶ୍ରେଣୀର ପିଲାମାନେ ସମସ୍ୟା ସମାଧାନ ପଦ୍ଧତି ଦ୍ୱାରା ହିଁ ସେମାନେ କ'ଣ କରିବେ ନା ଶିକ୍ଷାଦାନ ସେମାନଙ୍କୁ କରାଯାଇପାରିବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରକଳ୍ପ ପଦ୍ଧତିର ଅନ୍ତିମ ସୋପାନଟି କ'ଣ? ତାହେଲେ ଯେଉଁ ଆମର ପ୍ରୋଜେକ୍ଟ ମେଥଡ଼ ଅଛି, ତାର ଶେଷ ସୋପାନ କ'ଣ? ମୂଲ୍ୟାୟନ କରିବା, ଯୋଜନାକୁ କାର୍ଯ୍ୟକାରୀ କରିବା, ସମସ୍ୟା ଚିହ୍ନଟ କରିବା, କେଉଁଟି ନୁହେଁ? ତାହେଲେ ପ୍ରକଳ୍ପ ପଦ୍ଧତିର ଯାହା ବି ଅଛି ସୋପାନ ଅଛି, ମୂଲ୍ୟାୟନ କରିବା, ମୂଲ୍ୟାୟନଟା ପ୍ରକଳ୍ପ ପଦ୍ଧତିରେ ନାହିଁ। ଯୋଜନାକୁ କାର୍ଯ୍ୟ କରିବା, ଏଇଟା ତାର ଶେଷ ସୋପାନ ନୁହେଁ କି ସମସ୍ୟା ଚିହ୍ନଟ କରିବା ମଧ୍ୟ ଶେଷ ସୋପାନ ନୁହେଁ। ତେଣୁ ଅପସନ୍ ଡି ଯେଉଁଟା ଅଛି ଯେ କେଉଁଟି ନୁହେଁ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମସ୍ୟା ସମାଧାନ ପଦ୍ଧତି ଉପର ଶ୍ରେଣୀର ପିଲାମାନଙ୍କ ପାଇଁ ଫଳପ୍ରଦ କାହିଁକି? କାହିଁକି ଆମେ ସମସ୍ୟା ସମାଧାନ ପଦ୍ଧତିକୁ ଉପର ଶ୍ରେଣୀ ପିଲାମାନଙ୍କ ପାଇଁ ଆମେ ଏଇଟା ଫଳପ୍ରଦ କରାଇପାରିବା? କାରଣ ବହୁତ ପିଲା ଶ୍ରେଣୀରେ ଏହି ପଦ୍ଧତିରେ ଶିକ୍ଷାଦାନ, ବହୁତ ପିଲା ଥିବା ଶ୍ରେଣୀରେ ଏହି ପଦ୍ଧତିରେ ଶିକ୍ଷାଦାନ ଦିଆଯାଇପାରେ। ଶିକ୍ଷାର୍ଥୀମାନଙ୍କ ସଂଶ୍ଳେଷାତ୍ମକ ଚିନ୍ତାଧାରାକୁ ଦୃଢ଼ କରେ। ଶିକ୍ଷାର୍ଥୀମାନଙ୍କର ବିଶ୍ଳେଷଣାତ୍ମକ ଚିନ୍ତାର ଆବଶ୍ୟକତା ଥାଏ। ଏହି ପଦ୍ଧତିଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଅଟେ। ତାହେଲେ ଏହା ଭିତରୁ ଯେଉଁ ଦେଖନ୍ତୁ, ଯେଉଁଟା ଅପସନ୍ ସି ଅଛି ଯେ ଶିକ୍ଷାର୍ଥୀମାନଙ୍କର ବିଶ୍ଳେଷଣାତ୍ମକ ଚିନ୍ତାର ଆବଶ୍ୟକତା ଥାଏ, ତେଣୁ ଯାହାଫଳରେ କି ଆମେ ସମସ୍ୟା ସମାଧାନ ପଦ୍ଧତିକୁ ଉପର ଶ୍ରେଣୀ ପାଇଁ ଫଳପ୍ରଦ କରାଇପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କନ୍ଦମୂଳ ଗଛର କେଉଁ ଅଂଶ? ଏହି ପାଠଟିକୁ ଶିକ୍ଷାଦାନ ଦେବା ପାଇଁ ଶିକ୍ଷକ କେଉଁ ପଦ୍ଧତିରେ ସାହାଯ୍ୟ ନେବେ? ତାମାନେ ଯେତେବେଳେ ସେ କନ୍ଦମୂଳକୁ ଉଦ୍ଭିଦର କେଉଁ ଅଂଶ ଯେତେବେଳେ ପଢ଼ୁଥିବେ, ସେତେବେଳେ ସେ କେଉଁ ପଦ୍ଧତି ସହିତ ପଢ଼ାଇବେ? ଅନ୍ୱେଷଣ ପଦ୍ଧତି, ଶିକ୍ଷଣ କାର୍ଯ୍ୟଭିତ୍ତିକ ପଦ୍ଧତି, ପ୍ରକଳ୍ପ ପଦ୍ଧତି, ସମସ୍ୟା ସମାଧାନ ପଦ୍ଧତି। ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ଡି ଅଛି ସମସ୍ୟା ସମାଧାନ ପଦ୍ଧତି, କାହିଁକିନା ସେ ପ୍ରଥମେ କ'ଣ କରିବେ ନା କନ୍ଦମୂଳକୁ ସେ ଆଗେ ଶିକ୍ଷକ କହିବେ କ'ଣ ନା ଏ ଗଛର କେଉଁ ଅଂଶ, ବିଦ୍ୟାର୍ଥୀମାନେ ଭିନ୍ନ ଭିନ୍ନ ଅଂଶ କହିବେ। ତାହେଲେ ସେ ଯେଉଁ ଅଂଶ ସବୁ କହିଥିବେ ତାକୁ ମନେକର ଜଣେ କହିଲା ପତ୍ର, ଜଣେ କହିଲା ମୂଳ, ତେଣୁ ପତ୍ରର ଯାହା ସବୁ ବିଶେଷତ୍ୱ ତା ବିଷୟରେ ଆଲୋଚନା କରିବେ, ମୂଳର ଯାହା ସବୁ ବିଶେଷତ୍ୱ ସେସବୁ ଆଲୋଚନା, ତାମାନେ ଗଛର ଯାହା ସବୁ ଅଂଶ ଥିବ ସବୁ ବିଷୟରେ ଆଲୋଚନା କରିବେ। ତା ସହିତ କନ୍ଦମୂଳର ଯେଉଁ ଗୁଣଟି ମ୍ୟାଚ୍ ହେଉଥିବ ସେଠି କ'ଣ କରିବେ ନା ଶିକ୍ଷାର୍ଥୀ ଶେଷରେ ଉପନୀତ ହେବେ। ତେଣୁ ପ୍ରଥମେ ଏଇଟା ହେବ ସମସ୍ୟା ସମାଧାନ ପଦ୍ଧତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମସ୍ୟା ସମାଧାନର ସୋପାନ ନୁହେଁ? ତାମାନେ ସମସ୍ୟା ସମାଧାନ ପଦ୍ଧତିର କେଉଁଟି ସୋପାନ ନୁହେଁ? ଦେଖିବା ଅପସନ୍ କ'ଣ ଅଛି। ସମସ୍ୟାର ସମ୍ବେଦନ, ସମସ୍ୟାର ସ୍ପଷ୍ଟୀକରଣ, ପ୍ରକଳ୍ପ ଅନୁକଳ୍ପନା ଗଠନ, ସମସ୍ୟାର କୌତୂହଳପୂର୍ଣ୍ଣ ଦୀର୍ଘ ନିର୍ଣ୍ଣୟ। ତାହେଲେ ୟା ଭିତରୁ କେଉଁଟି ସମସ୍ୟା ସମାଧାନ ପଦ୍ଧତିର ଗୋଟେ ସୋପାନ ନୁହେଁ? ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ଅଛି, ଲାଷ୍ଟ ଅପସନ୍ ଅଛି ଯେ ସମସ୍ୟାର କୌତୂହଳପୂର୍ଣ୍ଣ ଦିଗ ନିର୍ଣ୍ଣୟ, ଏଇଟା ହିଁ ସମସ୍ୟା ସମାଧାନ ପଦ୍ଧତିର ସୋପାନ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଷ୍ଟିଭେନସନଙ୍କ ମତରେ ପ୍ରକଳ୍ପ ହେଉଛି କ'ଣ? ତାମାନେ ଷ୍ଟିଭେନସନ ପ୍ରକଳ୍ପ ବିଷୟରେ କ'ଣ କହିଥିଲେ? ଏହା ସମସ୍ୟାଜନିତ କାର୍ଯ୍ୟ ଯାହାକୁ ଉଚ୍ଚ ମାନସିକ ସ୍ତରରେ ସମ୍ପାଦିତ କରାଯାଇପାରେ। ଏକ ସମସ୍ୟାଜନିତ କାର୍ଯ୍ୟ ଯାହାକୁ ସ୍ୱତନ୍ତ୍ର ପ୍ରାକୃତିକ ପରିବେଶରେ ସମ୍ପାଦନ କରାଯାଇପାରେ। ଏକ ସମସ୍ୟାଜନିତ କାର୍ଯ୍ୟ ଯାହାକୁ ଦଳଗତ ଭାବେ ପ୍ରକାଶ କରାଯାଇପାରେ ଏବଂ ଏକ ସମସ୍ୟାଜନିତ କାର୍ଯ୍ୟ ଯାହାକୁ ସାଧାରଣ ସ୍ତରରେ ପ୍ରକାଶ କରାଯାଇପାରେ। ତାହେଲେ ଏ ଯେଉଁ ଅପସନ୍ ଦେଇଛି, ଚାରିଟା ଅପସନ୍ ଦେଇଛି, ୟା ଭିତରେ ଯେଉଁଟା ଅଛି ସେକେଣ୍ଡ ଅପସନ୍ ଅଛି ଯେ ବି ଅପସନ୍, ଯେ ଏକ ସମସ୍ୟାଜନିତ କାର୍ଯ୍ୟ ଯାହା ସ୍ୱତନ୍ତ୍ର ପ୍ରାକୃତିକ ପରିବେଶ ସମ୍ପାଦନ କରାଯାଏ, ଷ୍ଟିଭେନସନ୍ ପ୍ରକଳ୍ପ ବିଷୟରେ ଏଇ କଥା ହିଁ କହିଥିଲେ। ୟା ବିଷୟରେ ମଧ୍ୟ କମ୍ପ୍ଲିଟଲି ଡିସ୍କସନ୍ ଭିଡ଼ିଓ ମଧ୍ୟ ଅଛି। ଯଦି ଆପଣ ରେଗୁଲାର OTET class viewer, ତାହେଲେ ନିଶ୍ଚିତ ଭାବେ ଆପଣମାନେ ସେ ପୂର୍ବ ଭିଡ଼ିଓ ଦେଖିସାରିଥିବେ। ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବେ I button click କରି ମଧ୍ୟ ସେ ଭିଡ଼ିଓ ଦେଖିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିଦ୍ୟାଳୟ ପ୍ରାଙ୍ଗଣରେ ଫୁଲ ବଗିଚା କିପରି ହେବ? ଏହି ବିଷୟଟିକୁ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ପଦ୍ଧତିରେ ଶିକ୍ଷାଦାନ କରିବେ? ତାମାନେ କ'ଣ କରିବେ ନା ବିଦ୍ୟାଳୟ ପ୍ରାଙ୍ଗଣରେ ଶିକ୍ଷକ କ'ଣ କରିବେ ନା ଫୁଲ ବଗିଚା କରିବା ପାଇଁ ଚାହୁଁ, ତାହେଲେ ସେ କେଉଁ ପଦ୍ଧତି ଦ୍ୱାରା ଏଇ କଥାଟାକୁ ପିଲାମାନଙ୍କୁ ଶିକ୍ଷାଦାନ କରିବେ? ପ୍ରକଳ୍ପ ପଦ୍ଧତି ଦ୍ୱାରା, ପ୍ରଦର୍ଶନ ଓ ଆଲୋଚନା ପଦ୍ଧତି ମାଧ୍ୟମରେ, ସମସ୍ୟା ସମାଧାନ ମାଧ୍ୟମରେ, କ୍ଷେତ୍ର ପରିଭ୍ରମଣ ମାଧ୍ୟମରେ। ତାହେଲେ ସେଠି ଶିକ୍ଷକ କ'ଣ କରିବେ ନା ଯେଉଁ ଅପସନ୍ ଅଛି ପ୍ରକଳ୍ପ ପଦ୍ଧତି ଦ୍ୱାରା, ଫାଷ୍ଟ ଅପସନ୍ ଅଛି, କାହିଁକିନା ପ୍ରକଳ୍ପ ପଦ୍ଧତି ଦ୍ୱାରା ହିଁ ସେଠି ଶିକ୍ଷକ ଶିକ୍ଷାଦାନ କରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରକଳ୍ପ ପଦ୍ଧତିର ତୃତୀୟ ସୋପାନଟି କ'ଣ? ତାର ପ୍ରକଳ୍ପ ପଦ୍ଧତି ଯେଉଁ ଯେତିକି ସୋପାନ ଅଛି, ତା ଭିତରେ ତୃତୀୟ ସୋପାନଟି କ'ଣ ଦେଖିବା। ବିବରଣୀ ଲିପିବଦ୍ଧ କରିବା, ମୂଲ୍ୟାୟନ କରିବା, ସମସ୍ୟା ଚିହ୍ନଟ ପାଇଁ ପରିବେଶ ସୃଷ୍ଟି କରିବା, ଯୋଜନା ପ୍ରସ୍ତୁତ କରିବା। ତାହେଲେ ଯେଉଁଟା ଅପସନ୍ ସି ଅଛି ଯେ ସମସ୍ୟା ଚିହ୍ନଟ ପାଇଁ ପରିବେଶ ସୃଷ୍ଟି କରିବା, ଏଇଟା ହେଉଛି ପ୍ରକଳ୍ପ ପଦ୍ଧତିର ତୃତୀୟ ସୋପାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରକଳ୍ପ ପଦ୍ଧତିର ସାହାଯ୍ୟ ଦେଇ ଶିକ୍ଷକ ନିମ୍ନଲିଖିତ କେଉଁ ବିଷୟଟିକୁ ଶ୍ରେଣୀଗୃହରେ ଶିକ୍ଷାଦାନ କରାଇପାରିବେ? ତାମାନେ ପ୍ରକଳ୍ପ ପଦ୍ଧତିକୁ ନେଇକି କେଉଁ ବିଷୟଟିକୁ ଶିକ୍ଷକ ଶ୍ରେଣୀଗୃହ ଶିକ୍ଷାଦାନ କରିପାରିବେ? ଔଷଧୀୟ ଗୁଣ ଥିବା ଉଦ୍ଭିଦ, ଅମ୍ଳଜାନ ଦହନରେ ସହାୟକ, ଦୋରସା ମାଟି, ପାହାଡ଼ିଆ ମାଟି, ଜଳଧାରଣ କ୍ଷମତା ମଧ୍ୟରେ ପାର୍ଥକ୍ୟ, ଉଦ୍ଭିଦର ଶୋଷଣ। ତାମାନେ ଏଇ ଯେଉଁ ଚାରିଟା ଅପସନ୍ ଅଛି, ତା ଭିତରେ କେଉଁ ଅପସନ୍କୁ ନେଇକି ବିଦ୍ୟାର୍ଥୀ କ'ଣ, ଶିକ୍ଷକ କ'ଣ କରିବେ ନା ଶ୍ରେଣୀ ଗୃହରେ ଶିକ୍ଷାଦାନ କରିପାରିବେ? ତାହେଲେ ଯେଉଁ ଅପସନ୍ ଏ ଅଛି ଯେ ଔଷଧୀୟ ଗୁଣ ଥିବା ଉଦ୍ଭିଦ, ଏଇ ବିଷୟକୁ ନେଇକି ଶିକ୍ଷକ କ'ଣ କରିବେ ନା ପ୍ରକଳ୍ପ ପଦ୍ଧତିର ସାହାଯ୍ୟ ନେଇକି ମଧ୍ୟ ଶିକ୍ଷାଦାନ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଜ୍ଞାନ ପ୍ରଦର୍ଶନୀ ସଂଗଠନ କରିବା ପାଠ୍ୟବସ୍ତୁଟିକୁ କେଉଁ ପଦ୍ଧତି ସାହାଯ୍ୟରେ ଶିକ୍ଷାଦାନ କରାଯାଇପାରିବ? ତାହେଲେ ବିଜ୍ଞାନ ପ୍ରଦର୍ଶନୀ ଯେଉଁ ଅଛି, ତାହାକୁ ଆମେ କେଉଁ ପଦ୍ଧତି ଦ୍ୱାରା ଶିକ୍ଷକ ଶିକ୍ଷାଦାନ କରିପାରିବେ? ଦେଖିବା ଅପସନ୍ କ'ଣ ଅଛି। ଭାଷଣ ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି, ପରୀକ୍ଷଣ ପଦ୍ଧତି, ପ୍ରକଳ୍ପ ପଦ୍ଧତି। ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ଅଛି, ଲାଷ୍ଟ ଅପସନ୍ ଅଛି ଯେ ପ୍ରକଳ୍ପ ପଦ୍ଧତି, କାରଣ ପ୍ରକଳ୍ପ ପଦ୍ଧତି ଦ୍ୱାରା ହିଁ କ'ଣ କରିବେ ନା ବିଜ୍ଞାନ ପ୍ରଦର୍ଶନୀ ଗଠନ କରିବାର, ସଂଗଠନ କରିବା, ଏଇ ଯେଉଁ ବିଷୟବସ୍ତୁକୁ ଶିକ୍ଷକ ଶିକ୍ଷାଦାନ କରିପାରିବେ। ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଠିକ୍? ତାହେଲେ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ତା ଭିତରେ କେଉଁ ଠିକ୍ ଦେଖିବା। ପ୍ରକଳ୍ପ ପଦ୍ଧତିରେ ଶିକ୍ଷାଦାନ କେବଳ ବିଜ୍ଞାନ ଶିକ୍ଷକ ହିଁ ଦେଇପାରିବେ। ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିବା ସମୟରେ ସମସ୍ତ ଶିକ୍ଷକ ପରାମର୍ଶ ଦେଇପାରିବେ। ପ୍ରକଳ୍ପ ପଦ୍ଧତି ପାଇଁ ଶିକ୍ଷକଙ୍କ ପୂର୍ବ ପ୍ରସ୍ତୁତି ଅନାବଶ୍ୟକ। ପ୍ରକଳ୍ପରେ ବ୍ୟବହୃତ ଶିକ୍ଷଣ ସାମଗ୍ରୀ ଗୁଡ଼ିକ କେବଳ ସେହି ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ ହୋଇଥାଏ ଏବଂ ଏହାର ଅନ୍ୟ କୌଣସିରେ ବ୍ୟବହାର ହୋଇପାରିବ ନାହିଁ। ତାହେଲେ ଦେଖିବା, ଫାର୍ଷ୍ଟ ଅପସନ୍ ଦେଖନ୍ତୁ ଯେ ଅଛି ପ୍ରକଳ୍ପ ପଦ୍ଧତିରେ ଶିକ୍ଷାଦାନ କେବଳ ବିଜ୍ଞାନ ଶିକ୍ଷକ ଦେଇପାରେ। କାରଣ ଏଇଟା ଭୁଲ ଅଛି, କାହିଁକିନା କେବଳ ଆମେ ବିଜ୍ଞାନର ପ୍ରକଳ୍ପ ପଦ୍ଧତି ଦ୍ୱାରା ଶିକ୍ଷାଦାନ କରାଯାଇପାରିବ ନାହିଁ। ସବୁ ପଦ୍ଧତିରେ ଆମେ ପ୍ରକଳ୍ପ ପଦ୍ଧତି ମଧ୍ୟ ବ୍ୟବହାର କରିପାରିବା। ତାପରେ ଦେଇଛି ଯେ ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବା ସମୟରେ ସମସ୍ତ ଶିକ୍ଷକ ପରାମର୍ଶ ଦେଇପାରିବେ। ତାହେଲେ ଏଇଟା ହିଁ ଠିକ୍ ଅଛି, କାରଣ ଅନ୍ୟ ଶିକ୍ଷକ ମଧ୍ୟ କୌଣସି ଯେଉଁ ଶିକ୍ଷକ ଶିକ୍ଷାଦାନ ଦେଉଥିବେ ପ୍ରକଳ୍ପ ପଦ୍ଧତି ଦ୍ୱାରା, ତାଙ୍କୁ ଛାଡ଼ିକି ଅନ୍ୟ ଶିକ୍ଷକ ମଧ୍ୟ ଶିକ୍ଷାଦାନ ଦେଇ ପରାମର୍ଶ ଦେଇପାରିବେ। ତେଣୁ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିଜ ଅଞ୍ଚଳର ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କରି ବିବରଣୀ ପ୍ରସ୍ତୁତ କରିବା କାହାର ଉଦାହରଣ? ବିବରଣୀ ପ୍ରଦାନ, କ୍ଷେତ୍ର ପରିଭ୍ରମଣ, ଚିକିତ୍ସା ବିଜ୍ଞାନ, ପ୍ରକଳ୍ପ। ତାହେଲେ ଏଇ ଚାରିଟା ଅପସନ୍ ଭିତରୁ ଏଇଟା ହେଉଛି କାହାର ଉଦାହରଣ? ତାହେଲେ ନିଶ୍ଚିତ ଭାବରେ ପ୍ରକଳ୍ପ ଉଦାହରଣ ହେବ। ଯଦି ଶିକ୍ଷକ କ'ଣ କରିବେ ନା ନିଜ ଅଞ୍ଚଳର ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଅନୁଧ୍ୟାନ କରି ବିବରଣୀ ପ୍ରସ୍ତୁତ କରିବା ପାଇଁ ଶିକ୍ଷାର୍ଥୀମାନେ କହିବେ, ତାହେଲେ ନିଶ୍ଚିତ ଭାବେ ସେଇଟା ଶିକ୍ଷାର୍ଥୀମାନେ କାର୍ଯ୍ୟ କରିକି ହିଁ କରିବେ। ତେଣୁ ନିହାତି ଭାବରେ ଏଇଟା ପ୍ରକଳ୍ପ ପଦ୍ଧତି ହିଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବହୁଳ ଭାବରେ ବ୍ୟବହୃତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ? ତାମାନେ ଯେଉଁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅଛି ବା ବସ୍ତୁନିଷ୍ଠ ପ୍ରଶ୍ନ ଅଛି, ତା ଭିତରୁ କେଉଁଟିକୁ ଆମେ ବହୁଳ ଭାବେ ବହୁତ ବ୍ୟବହାର କରିଥାଉ? ମେଳକ ପ୍ରଶ୍ନ, ସମ୍ପର୍କ ନିର୍ଣ୍ଣାୟକ ପ୍ରଶ୍ନ, ଦ୍ୱିବିକଳ୍ପ ଉତ୍ତର ପ୍ରଶ୍ନ, ବିବିଧ ଉତ୍ତରମୂଳକ ପ୍ରଶ୍ନ। ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ଲାଷ୍ଟ ଅଛି ଯେ ବିବିଧ ଉତ୍ତରମୂଳକ ପ୍ରଶ୍ନ, ଏଇଟାକୁ ହିଁ ଆମେ ବେଶୀ ବ୍ୟବହାର କରିଥାଉ। ତେଣୁ ଅପସନ୍ ଡି ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଧାତୁ ଓ ଅଧାତୁ ମଧ୍ୟରେ ଗୋଟିଏ ପାର୍ଥକ୍ୟ ଲେଖ। ଏହା କେଉଁ ପ୍ରକାର ଉଦାହରଣ ଅଟେ? ତାମାନେ ଧାତୁ ଓ ଅଧାତୁ ଭିତରେ ଆମେ ଗୋଟିଏ ପାର୍ଥକ୍ୟ ଲେଖିବା। ତାହେଲେ ଏଇଟା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ହେବ ନା ଏକାଧିକ ଉତ୍ତରମୂଳକ ଥିବା ପ୍ରଶ୍ନ, ବସ୍ତୁନିଷ୍ଠ ପ୍ରଶ୍ନ ବା ବର୍ଗୀକରଣ ପ୍ରଶ୍ନ? ତେଣୁ ୟା ଭିତରେ ଏଇଟା ଯେଉଁ ଅପସନ୍ ବି ଅଛି, ଏକାଧିକ ଉତ୍ତର ଥିବା ପ୍ରଶ୍ନ, କାରଣ ଧାତୁ ଅଧାତୁ ଭିତରେ ବହୁତ ଗୁଡ଼ିଏ ପାର୍ଥକ୍ୟ ଅଛି। ତାହେଲେ ଶିକ୍ଷାର୍ଥୀମାନଙ୍କର ଏଠି ଦେଇଛି ସିନା ଗୋଟିଏ ପାର୍ଥକ୍ୟ ଲେଖ, ତାମାନେ ଶିକ୍ଷାର୍ଥୀ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଲେଖିବ ନାହିଁ। ଜଣେ ଗୋଟିଏ ପାର୍ଥକ୍ୟ ଲେଖିଲେ ଆଉ ଜଣେ ଅନ୍ୟ ଗୋଟିଏ ପାର୍ଥକ୍ୟ ଲେଖିବ। ତେଣୁ ଏଇଟା ଏକାଧିକ ଉତ୍ତର ଥିବା ପ୍ରଶ୍ନ ହିଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲକ୍ଷ୍ୟଭିତ୍ତିକ ମୂଲ୍ୟାୟନରେ କ'ଣ ଥାଏ ଦେଖିବା। ଉଚିତ ଅନୁପାତ ଅନୁଯାୟୀ ବିଭିନ୍ନ ଲକ୍ଷ୍ୟଭିତ୍ତିକ ପ୍ରଶ୍ନ ସ୍ଥାନ ପାଇଥାଏ। ଉଚିତ ଅନୁପାତ ଅନୁଯାୟୀ ବିଭିନ୍ନ ବସ୍ତୁ କୈନ୍ଦ୍ରିକ ପ୍ରଶ୍ନ ସ୍ଥାନ ପାଇଥାଏ। ଉଚିତ ଅନୁପାତ ଯାଇ ବିଭିନ୍ନ ନମ୍ବର ବଣ୍ଟନ କରାଯାଇଥାଏ। ଉଚିତ ଅନୁପାତ ଯାଇ ସମୟର ବଣ୍ଟନ କରାଯାଇଥାଏ। ତାହେଲେ ଏଇଟା ୟା ଭିତରୁ କେଉଁଟି ହେଉଛି ଯେ ଲକ୍ଷ୍ୟଭିତ୍ତିକ ମୂଲ୍ୟାୟନରେ ଏଇ କେଉଁଟି ଥାଏ? ତାହେଲେ ଦେଖନ୍ତୁ, ଯେଉଁଟା ଫାଷ୍ଟ ଅପସନ୍ ଅଛି ଯେ ଉଚିତ ଅନୁପାତ ଅନୁଯାୟୀ ବିଭିନ୍ନ ଲକ୍ଷ୍ୟଭିତ୍ତିକ ପ୍ରଶ୍ନ ସ୍ଥାନ ପାଇଥାଏ, ତେଣୁ ଏ ଅପସନ୍ ଏ ହିଁ ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଚଳିତ ମୂଲ୍ୟାୟନ ବ୍ୟବସ୍ଥା ଶିକ୍ଷାର୍ଥୀର କେଉଁ ଶକ୍ତିର ବିକାଶ ନିମିତ୍ତ ଅଧିକ ଗୁରୁତ୍ୱ ଦେଇଛି? ତାହେଲେ ବର୍ତ୍ତମାନ ଯେଉଁ ମୂଲ୍ୟାୟନ ବ୍ୟବସ୍ଥା ଅଛି, ଶିକ୍ଷାର୍ଥୀର କେଉଁ ଶକ୍ତିରେ ବିକାଶ ହେଉଛି? ସ୍ମରଣ ଶକ୍ତି, ଧୀମତା, ଶାରୀରିକ ସ୍ୱାସ୍ଥ୍ୟ, କର୍ମକୁଶଳତାର ଦକ୍ଷତା। ୟା ଭିତରୁ କେଉଁ ଦକ୍ଷତାଟି କ'ଣ ହେଉଛି ନା କେଉଁ କ୍ଷେତ୍ରରେ ଶିକ୍ଷାର୍ଥୀର ବିକାଶ ହେଉଛି? ତେଣୁ ଏଠି ନିହାତି ଭାବରେ ଅପସନ୍ ଏ ଯେଉଁ ଅଛି ଯେ ସ୍ମରଣ ଶକ୍ତି, ସେଇଟା ହିଁ ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପରୀକ୍ଷଣରେ ସାଧନ ରୂପେ ବ୍ୟବହାର କରାଯାଏ? ତାହେଲେ କେଉଁଟାକୁ ଆମେ ପରୀକ୍ଷଣରେ ସାଧନ ରୂପେ ବ୍ୟବହାର କରନ୍ତି? ସାକ୍ଷାତକାର ଫର୍ଦ୍ଦ, ବିବରଣୀ ଫର୍ଦ୍ଦ, ପ୍ରଶ୍ନ ଫର୍ଦ୍ଦ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ। ତେଣୁ ଏଇଟା ଦେଇଛି କ'ଣ ନା ପରୀକ୍ଷାରେ ଆମେ କାହାକୁ ସାଧନ ବ୍ୟବହାର କରନ୍ତି? ନିଶ୍ଚିତ ଭାବେ ଆମେ ପରୀକ୍ଷାରେ ପ୍ରଶ୍ନପତ୍ରକୁ ହିଁ ବ୍ୟବହାର କରନ୍ତି। ତେଣୁ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଜ୍ଞାନରେ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ପାଇଁ ଅଂଶଗ୍ରହଣ ନିମିତ୍ତ ଉପଯୁକ୍ତ ଛାତ୍ରଛାତ୍ରୀ ବାଛିବା ପାଇଁ ବିଜ୍ଞାନ ଶିକ୍ଷକ କେଉଁ ପ୍ରକାର ମୂଲ୍ୟାୟନ ସାହାଯ୍ୟ ନେବେ? ତାମାନେ ଯଦି ବିଜ୍ଞାନର ଯଦି ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ତା ପାଇଁ ପିଲାମାନଙ୍କୁ ବାଛିବା ପାଇଁ ଶିକ୍ଷକ କେଉଁ ପ୍ରକାର ମୂଲ୍ୟାୟନ ସାହାଯ୍ୟ? ଦେଖିବା କ'ଣ ଅଛି ଅପସନ୍। ଗଠନମୂଳକ ମୂଲ୍ୟାୟନ, ବ୍ୟବସ୍ଥାନ ମୂଲ୍ୟାୟନ, ସମ୍ବ୍ୟାପକ ମୂଲ୍ୟାୟନ, ସାମଗ୍ରିକ ମୂଲ୍ୟାୟନ। ତାହେଲେ ୟା ଭିତରୁ ଶିକ୍ଷକ କେଉଁ ମୂଲ୍ୟାୟନର ସାହାଯ୍ୟ ନେବେ? ତାହେଲେ ଯେଉଁ ବ୍ୟବସ୍ଥାନ ମୂଲ୍ୟାୟନ ଅଛି, ବ୍ୟବସ୍ଥାନ ମୂଲ୍ୟାୟନ ସାହାଯ୍ୟରେ ହିଁ ଶିକ୍ଷକ କ'ଣ କରିବେ ନା ସେ ପିଲାମାନଙ୍କୁ ଚୟନ କରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ନିର୍ଦ୍ଦିଷ୍ଟ ପାଠ୍ୟ ଏକକ ପଢ଼ା ସରିବା ପରେ ଗୋଟିଏ ଶ୍ରେଣୀ ପରୀକ୍ଷାକୁ କ'ଣ କହିବା? ତାମାନେ ଦେଇଛି ନା ଗୋଟେ ନିର୍ଦ୍ଦିଷ୍ଟ ପାଠ୍ୟ ଏକକ ପଢ଼ା ସରିଲା ପରେ ଯେଉଁ ପରୀକ୍ଷଣ ହୁଏ, ତାକୁ ଆମେ କ'ଣ କହିବା? ସାମଗ୍ରିକ ମୂଲ୍ୟାୟନ। ଏଇଟା ତ ସାମଗ୍ରିକ ମୂଲ୍ୟାୟନ ବର୍ଷ ଶେଷରେ ହେଇଥାଏ। ପ୍ରବୃତ୍ତି ପରୀକ୍ଷଣ ମଧ୍ୟ ଏଇଟା ନାହିଁ, ପ୍ରସ୍ତୁତି ପରୀକ୍ଷଣ ମଧ୍ୟ ନାହିଁ। ତେଣୁ ଏକକ ପରୀକ୍ଷଣ ଯେଉଁ ଅଛି, ଅପସନ୍ ଡି, ସେଇଟା ହିଁ ହେବ ଠିକ୍ ଉତ୍ତର। କାରଣ ଏକକ ପରୀକ୍ଷଣ ହେଉଛି କୌଣସି ଏକ ନିର୍ଦ୍ଦିଷ୍ଟ ପାଠ୍ୟବସ୍ତୁ ଶିକ୍ଷାଦାନ ସରିଲା ପରେ ଯେଉଁ ପରୀକ୍ଷଣ କରାଯାଏ, ତାକୁ ଆମେ ଏକକ ପରୀକ୍ଷଣ ବୋଲି କହିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଜ୍ଞାନ ଶିକ୍ଷାଦାନରେ କେଉଁଟି ଗଠନମୂଳକ ମୂଲ୍ୟାୟନ ଲକ୍ଷ୍ୟ ନୁହେଁ? ତାହେଲେ ବିଜ୍ଞାନ ଯେଉଁ ଗଠନମୂଳକ ମୂଲ୍ୟାୟନ ଅଛି, ତାର କେଉଁଟି ହେଉଛି ଏହାର ଲକ୍ଷ୍ୟ ନୁହେଁ? ଦେଖିବା କ'ଣ ଅପସନ୍ ଅଛି। ପିଲାଟି ବିଜ୍ଞାନ କେତେ ନମ୍ବର ରଖିଲା, ପିଲାଟିର ବିଜ୍ଞାନ ଶିକ୍ଷା ଲାଭର କ'ଣ ସୁବିଧା ରହିଲା, ପିଲାଟି ବିଜ୍ଞାନ ଶିକ୍ଷାରେ କିପରି ସମୃଦ୍ଧି କରିଛି, କେଉଁଟି ନୁହେଁ। ତାହେଲେ ୟା ଭିତରୁ କେଉଁଟି ଶିକ୍ଷାର୍ଥୀର ଗଠନମୂଳକ ମୂଲ୍ୟାୟନର ଲକ୍ଷ୍ୟ ନୁହେଁ? ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ଫାଷ୍ଟ ଅପସନ୍ ଅଛି ଯେ ପିଲାଟି ବିଜ୍ଞାନରେ କେତେ ନମ୍ବର ରଖିଲା। କାରଣ ଗଠନମୂଳକ ମୂଲ୍ୟାୟନ କ'ଣ ହୁଏ ନା କୌଣସି ଶିକ୍ଷଣ କାର୍ଯ୍ୟ ସରିଲା ପରେ ଯେଉଁ ମୂଲ୍ୟାୟନ ହୁଏ, ସେଟା ହେଉଛି ଗଠନମୂଳକ ମୂଲ୍ୟାୟନ। ତେଣୁ ସେଠି ନମ୍ବର ଉପରେ ଗୁରୁତ୍ୱ ଦିଆଯାଏ, ସେଠି ଗୁରୁତ୍ୱ ଦିଆଯାଏ ଯେ ପିଲାଟି କେତେ, ପିଲାଟିର ଶିକ୍ଷଣ ଉପଲବ୍ଧି ସେ ହାସଲ କଲା। ତେଣୁ ଏଠି ଯେଉଁ ଅପସନ୍ ଏ ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଉ ଲାଷ୍ଟ କ୍ୱେଶ୍ଚିନ୍। ଶିକ୍ଷାଦାନ ପଦ୍ଧତି ଉପଯୁକ୍ତ ଭାବେ ଫଳପ୍ରଦ ହେଉଛି କି ନାହିଁ ତା ନିର୍ଣ୍ଣୟ କରିବା ପାଇଁ ବିଜ୍ଞାନ ଶିକ୍ଷକ କ'ଣ କରିବେ? ତାହେଲେ କ'ଣ କରିବେ ନା ଦେଖିବା, ଅପସନ୍ ଦେଖିବା। ବ୍ୟବସ୍ଥାନ ମୂଲ୍ୟାୟନ, ଗଠନମୂଳକ ମୂଲ୍ୟାୟନ, ନିଦାନାତ୍ମକ ମୂଲ୍ୟାୟନ, ସାମଗ୍ରିକ ମୂଲ୍ୟାୟନ। ତାହେଲେ ଏଇ ଚାରିଟା ମୂଲ୍ୟାୟନ ଭିତରୁ ଶିକ୍ଷକ କ'ଣ କରିବେ ନା କେଉଁ ମୂଲ୍ୟାୟନ ଦ୍ୱାରା ଜାଣିପାରିବେ ଯେ ଶିକ୍ଷାଦାନ ପଦ୍ଧତିରେ ଉପଯୁକ୍ତ ଫଳପ୍ରଦ ହେଉଛି ନା ନାହିଁ? ତାମାନେ ଦେଇଛି କ'ଣ ଶିକ୍ଷାଦାନ ପଦ୍ଧତି, ତାମାନେ ସେ ଶିକ୍ଷଣ କାର୍ଯ୍ୟ କରିସାରିବା ପରେ। ତାହେଲେ ଶିକ୍ଷଣ କାର୍ଯ୍ୟ କରିସାରିବା ପରେ ମାନେ ହେଉଛି ଅପସନ୍ ବି, ଯେଉଁଟାକି ଅଛି ଗଠନମୂଳକ ମୂଲ୍ୟାୟନ। ତ ଇଏ ଥିଲା OTET paper 2ର ସାଇନ୍ସ ପେଡାଗୋଜିର 39 କ୍ୱେଶ୍ଚିନ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ OTET କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।